ନମସ୍କାର, ଜୟ ଜଗନ୍ନାଥ। ମୁଁ ସୃଷ୍ଟି welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ। ତ ଲିଆନ୍ କେମିତି ସେଲିବ୍ରେଟ୍ କଲା ରାକ୍ଷୀ, ମୁଁ ଆଜିର ବ୍ଲଗ୍ଟିରେ ସେୟାର କରିବି ଆପଣମାନଙ୍କ ସହିତ। ଲିଆନର ବୟସ ହେଉଛି 9 ବର୍ଷ। ଲିଆନର ବୟସ ହିସାବରେ ସମାଜରେ ତାର କ'ଣ ଭବିଷ୍ୟତରେ ଦାୟିତ୍ୱ ରହିଛି, ସେ ବିଷୟରେ ମଧ୍ୟ ତାକୁ କିଛିଟା ଜିନିଷ ଆମେ ସବୁବେଳେ ଚେଷ୍ଟା କରୁ ଶିଖେଇବା ପାଇଁ। ଆଉ ସେଇ କଥାଟି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଶା କରୁଛି ଆପଣମାନଙ୍କର ବି କିଛି ତ କାମରେ ଆସିବ। ବର୍ତ୍ତମାନ ତ ଦେଖୁଥିବେ, ଝିଅମାନଙ୍କର ସୁରକ୍ଷା ବୋଲି କିଛି ନାହିଁ। କାହିଁକି? ୟାର ମୁଖ୍ୟ କାରଣ ହେଉଛି କି ଆମେ ବାପା ମା ହିସାବରେ ଯଦି ପିଲାମାନଙ୍କୁ, ଆମ ପୁଅମାନଙ୍କୁ ଏଇ ଶିକ୍ଷା ଦେଇପାରିବା ଯେ ସବୁବେଳେ ମହିଳାମାନଙ୍କୁ ରେସପେକ୍ଟ କରିବା, ଏଇ ଜିନିଷଟା ଯଦି ଶିକ୍ଷା ସମସ୍ତେ ବାପା ମା ଦେଇଦିଅନ୍ତେ, ତାହେଲେ ହୁଏତ ମହିଳାମାନଙ୍କର ସୁରକ୍ଷାର ଆବଶ୍ୟକତା ହିଁ ରହନ୍ତାନି। ଖାଲି ଆମେ ପୁଅମାନଙ୍କୁ ଶିଖେଇବା ଓମେନ୍ମାନଙ୍କୁ ରେସପେକ୍ଟ କରିବା, ସମସ୍ତଙ୍କର ଆମେ ସୁରକ୍ଷା କରିବା, ସମ୍ମାନ ଦେବା, ଖାଲି ସେତିକି କହିଦେଲେ ତ ହେଇଯିବନି। ଆମେ ନିଜେ ଆମ ଲାଇଫ୍ରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମ ପିଲାମାନେ ସେଟାକୁ ଦେଖିକି ବି ବହୁତ ଜିନିଷ ଶିଖନ୍ତି। ତ ସେଥିପାଇଁ ଆମେ ଲିଆନକୁ ସୋସାଇଟିରେ ଓମେନ୍ମାନଙ୍କର ଭ୍ୟାଲ୍ୟୁଜ୍ ବୁଝେଇବା ସାଙ୍ଗେ ସାଙ୍ଗେ ଘରେ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଯେ ଆଖପାଖର ସବୁ ଓମେନ୍ମାନଙ୍କର ଭ୍ୟାଲ୍ୟୁଜ୍ ଆଉ ରେସପେକ୍ଟକୁ ଯେମିତି ସବୁବେଳେ ପ୍ରାୟୋରିଟି ଦିଆଯାଉ। ଆଶା କରୁଛି ଆଜିର ରକ୍ଷାବନ୍ଧନ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତ ଆଜି ରକ୍ଷାବନ୍ଧନ ଦିନ ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ, ଲିଆନା ଆଉ ମୁଁ। ତ ମୋ ବୋଉ ତାର ଭାଇ ଆସିଛନ୍ତି, ତାଙ୍କୁ ସେ ରାକ୍ଷୀ ବାନ୍ଧୁଛି। ଆଉ ବର୍ତ୍ତମାନ ଆସିଗଲେ ଲିଆନର ଭଉଣୀ, କୁନି ଭଉଣୀ ଜୁହୁ। ସିଏ ବର୍ତ୍ତମାନ ଆସିଲେ, ଗିଫ୍ଟ ନେଇକି ଆସିଛନ୍ତି ଭାଇ ପାଇଁ। ତ ଏବେ ରାକ୍ଷୀ ବାନ୍ଧିବେ ଜୁହୁ ବେବି ଆମର ଲିଆନ ଭାଇକୁ। ଲିଆନ ଭାଇର ଯେତେଟା ଭଉଣୀ ଅଛନ୍ତି, ସମସ୍ତଙ୍କ ରାକ୍ଷୀ ଆଗରୁ ଆସିକି ପହଞ୍ଚି ଯାଇଛି। ତ ଲିଆନ ତା ଆସିବା ଆଗରୁ ସବୁ ଜିନିଷ ସଜାଡ଼ିକି ରଖିଛି ଯେ ଜୁହୁ ଆସିଲେ ରାକ୍ଷୀ ବାନ୍ଧିବ। ଚାଲନ୍ତୁ ତାହେଲେ ଏନ୍ଜୟ କରିବା ଆଜିର ବ୍ଲଗ୍ଟି।
ଜୁହୁର ରାକ୍ଷୀ ବନ୍ଧା ସରିଗଲା। ଏବେ ମୋର ଗୋଟେ ଭାଇ ଆସିଛି, ତ ମୁଁ ବି ତାକୁ ରାକ୍ଷୀ ବାନ୍ଧି ଦେଉଛି। ତ ବାକି ଭାଇମାନଙ୍କ ପାଇଁ ତ ମୁଁ ସବୁ ରାକ୍ଷୀ ପଠେଇ ଦିଏ, ଆଉ ଯେତେବେଳେ ସୁବିଧା ହୁଏ, ଦେଖା ହୁଏ ତ ରାକ୍ଷୀ ବାନ୍ଧେ, ଆଉ ନହେଲେ ମୁଁ ପଠେଇ ହିଁ ଦେଇଥାଏ। ଲିଆନ ତାର ଏତେ ସାରା ରାକ୍ଷୀ ଦେଖିକି ତା ମନ ପୁରା ଖୁସି। ଆଉ ଏବେ ବାବା ଆସିଲେ, ତ ଅଜାଙ୍କୁ ସିଏ ରାକ୍ଷୀ ବାନ୍ଧିଦେବ, କାହିଁକିନା ଅଜାଙ୍କର ଭଉଣୀମାନେ କେହି ନାହାନ୍ତି ଆଜି। ତ ଲିଆନ କହିଲା, ମୁଁ ଅଜାଙ୍କ ରାକ୍ଷୀ ତକ ମୁଁ ବାନ୍ଧିଦେବି ତାଙ୍କୁ। ଆଉ ଇଏ ହେଉଛନ୍ତି ଆଦିୟୋଗୀ। ଆଦିୟୋଗୀଙ୍କର ଗୋଟେ ସ୍ମୋକ୍ ଫାଉଣ୍ଟେନ୍ ଷ୍ଟାଚୁ, ଯେଉଁଟାକି ତା ଭଉଣୀ ବାଙ୍ଗାଲୋରରୁ ପଠେଇଛି ଲାନ୍ସି। ତ ସେଇଟା ତାର ବହୁତ ଦିନରୁ ଇଚ୍ଛା ଥିଲା, ଆଉ ସେ ମନେ ମନେ ଭାବୁଥିଲା। ଆଦିୟୋଗୀଙ୍କର ଭିଡ଼ିଓ ସେ ଦେଖେ, ସ୍ମୋକ୍ ଫାଉଣ୍ଟେନ୍ ବି ଗୋଟେ ଦେଖିଥିଲା, ତ ତାର ବନେଇବାକୁ ଇଚ୍ଛା ଥିଲା ଗୋଟେ ସ୍ମୋକ୍ ଫାଉଣ୍ଟେନ୍ ମାମା ବନେଇବା। ମନ ଜାଣିଲା ଭଳିଆ ଲାନ୍ସି ତା ପାଇଁ ପଠେଇ ଦେଇଛି। ଆମ ରାକ୍ଷୀ ବନ୍ଧାବନ୍ଧି ସରିଲା ଭିତରେ ବୋଉ ତାର ପୁରବାଲା ଇଡ଼ଲି ପିଠା, ଡାଲମା, ମଟର ତରକାରୀ, ଚଟନି ସବୁ ବନେଇକି ରେଡ଼ି କରିକି ରଖିଛି। ତ ଏବେ ଆମେ ସବୁ ଖାଇବୁ। ତ ଲିଆନା ମୁଁ ତ ସବୁବେଳେ ପୁରୀ ଆସିଲା ମାନେ ଅପେକ୍ଷା କରିଥାଉ ବୋଉ ହାତ ରନ୍ଧା କେମିତି ଟେଷ୍ଟି ଟେଷ୍ଟି ଖାଇବା ସବୁ ଖାଇବୁ ବୋଲି। ତ ଜୁହୁ ଘରକୁ ଗଲା ପରେ ପ୍ରାଂଶୁଲ ତା କୁନି ଭାଇକି ବି ରାକ୍ଷୀ ବାନ୍ଧୁଛି। ତ ସେଇ ଭିଡ଼ିଓ ସବୁ ସେ ପଠେଇଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆପଣମାନଙ୍କ ରାକ୍ଷୀ କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ସେୟାର କରିଦେବେ। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।